Everyone, welcome to our channel Soumya Education. Video ଯଦି ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆମେ ମଙ୍ଗଳ ଉଇଲେ ଉଷା ପଦ୍ୟର ସର୍ଟ କୋଶ୍ଚିନ୍ ଗୁଡ଼ା, ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆଲୋଚନା କରିବା, ଯାହା ହେଉଛି ଓସ୍ତା ଟେଷ୍ଟ ପେପର। ଚାଲନ୍ତୁ, 1 ନମ୍ବର ଦେଖିବା। ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଶା ସାହିତ୍ୟର କେଉଁ ଯୁଗର କବି ଅଟନ୍ତି? ଏଟା ଆଧୁନିକ ଯୁଗର। ମଙ୍ଗଳ ଉଇଲା ଉଷା କବିତାଟି କବିଙ୍କର କେଉଁ କାବ୍ୟର ଅଂଶ? ଏଇଟା ହେଉଛି ତପସ୍ୱିନୀ। ତା 3 ନମ୍ବର ଦେଖିବା। 3 ନମ୍ବର, ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳ ଉଇଲେ ଉଷା କବିତାଟି ଗ୍ରହଣ କରାଯାଇଛି? ଏଇଟା ହେଲା ଚତୁର୍ଥ। ମଙ୍ଗଳ ଉଇଲେ ଉଷା କବିତାଟି କେଉଁ ଛନ୍ଦରେ ରଚିତ କରାଯାଇଛି? ନା, ଏଇଟା ହେଲା ଏ ହେଇଯିବ ଠିକ୍ ସଠିକ୍ ଆନ୍ସର୍, ଚୋଖୀ। 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କବି ଗଙ୍ଗାଧର ମେହେରଙ୍କ ବିରଚିତ ଏକ କବିତା ପୁସ୍ତକ ଅଟେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ତପସ୍ୱିନୀ। 6 ନମ୍ବର ଦେଖିବା। ବାଲ୍ମୀକିଙ୍କ ଆଶ୍ରମରୁ ଉଷା କେଉଁ ସମୟରେ ଆଗମନ କରିଥିଲେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମଙ୍ଗଳମୟ ମୁହୂର୍ତ୍ତରେ। 7 ନମ୍ବର ଦେଖିବା। ବିକଚ ରାଜୀବ ଦୃଶା ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥ ବୁଝାଯାଉଛି? ଏଇଟା ହେଲା ପ୍ରସ୍ଫୁଟିତ ପଦ୍ମ ଫୁଲ ସଦୃଶ ମୁଖ। ତାପରେ 8 ନମ୍ବର ଦେଖିବା। ମନରେ କେଉଁ ତୃଷା ନେଇ ଉଷା ଦେବୀଙ୍କ ଆଶ୍ରମକୁ ଆଗମନ ହୋଇଥିଲା? ନା, ଜନକୀଙ୍କ ଦର୍ଶନ ପାଇଁ। 9 ନମ୍ବର ଦେଖିବା। ଉଷା ନିଜର କର ରୂପକ ପଲ୍ଲଭରେ କ'ଣ ଉପହାର ନେଇ ଯାଇଥିଲେ? ଅପସନ୍ ଡି ରାଇଟ୍, ନିହାର ରୂପକ ମୁକ୍ତା। 10 ନମ୍ବର ଦେଖିବା। କଳକଣ୍ଠ ସ୍ୱରରେ ଉଷା ଦେବୀ କ'ଣ କହିଥିଲେ? ଦର୍ଶନ ଦିଅ ସତୀ, ରାତି ପାହିଲା। 11 ନମ୍ବର ଦେଖିବା। ଅରୁଣ କଷାୟବାସର ଅର୍ଥ ଭାବରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅପସନ୍ ସି ରାଇଟ୍ ଆନ୍ସର୍, ଅରୁଣ ରଙ୍ଗର କଷାୟ ବସ୍ତ୍ର। 12 ନମ୍ବର ଦେଖିବା। ଉଷା ଦେବୀଙ୍କୁ କବି ଗଙ୍ଗାଧର ମେହେର କାହା ସହିତ ତୁଳନା କରିଛନ୍ତି? ଏଇଟା ଅପସନ୍ ସି ରାଇଟ୍ ଆନ୍ସର୍, ଯୋଗେଶ୍ୱରୀ। 13 ନମ୍ବର, ଯୋଗେଶ୍ୱରୀ ରୂପରେ ଉଷା କ'ଣ ପାଇଁ ସତୀ ସୀତାଙ୍କୁ ଡାକୁଛନ୍ତି ବୋଲି କବି କହିଛନ୍ତି? ଦୁଃଖ ରାଶି ଉପଶମ ପୂର୍ବକ ନବଜୀବନ ଦେବା ପାଇଁ। 14 ନମ୍ବର ଦେଖିବା। ଉଷା ଦେବୀ ମର୍ତ୍ତ୍ୟ ଭବନକୁ କେଉଁଠାରୁ ଓହ୍ଲାଇ ଆସିଛନ୍ତି ବୋଲି କୁହାଯାଇଛି? ନା, ଏଇଟା ହେବା ସ୍ୱର୍ଗରୁ। 15 ନମ୍ବର ଦେଖିବା। ଉଷାଙ୍କ ନିର୍ଦ୍ଦେଶ କ୍ରମେ କିଏ ସଙ୍ଗୀତ ଗାନ କରୁଛି ବୋଲି କବିତାରେ ବର୍ଣ୍ଣନା କରାଯାଇଛି? ସମୀର। ଅପସନ୍ 16 ନମ୍ବର ଦେଖିବା। ଉଷାଙ୍କ ନିର୍ଦ୍ଦେଶରେ ସୁରଭି କ'ଣ କରୁଛି? ଅପସନ୍ ସି ରାଇଟ୍ ଆନ୍ସର୍, ନର୍ତ୍ତନ। 17 ନମ୍ବର, କୁମ୍ଭାଟୁଆ କେଉଁ ରୂପରେ ସ୍ତବପାଠ ଆରମ୍ଭ କରିଛି ବୋଲି କବିତା ବର୍ଣ୍ଣନା କରାଯାଇଛି? ଅପସନ୍ ଏ ରାଇଟ୍ ଆନ୍ସର୍, ଭାଟ। 18 ନମ୍ବର ଦେଖିବା। ବାଲ୍ମୀକି ଆଶ୍ରମରେ କଜଳପାତି କେଉଁ ବେଶରେ ପଦାର୍ପଣ କରିଛି? ନା, ଶ୍ରେଷ୍ଠ ଭାଟ ରୂପରେ। 19 ନମ୍ବର ଦେଖିବା। 19 ନମ୍ବର, କଜଳପାତି ଲଳିତ ମଧୁର ସ୍ୱରରେ କ'ଣ କହିଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଉଠ ସତୀ ରାଜରାଣୀ, ରାତି ପାହିଲା। 20 ନମ୍ବର ଦେଖିବା। 20 ନମ୍ବର ଦେଖିବା। ମୁନିଙ୍କ ମୁଖ ଓମକାର ଧ୍ୱନି କାହାକୁ ଭେଦ କରୁଛି? ଏଇଟା ହେବ ଆମର ଆଶ୍ରମ ଗଗନ। 21 ନମ୍ବର ଦେଖିବା। ମୁନି ମୁଖ ନିଃସୃତ ଦେବ ବେଦଧ୍ୱନି କାହାକୁ ପୂର୍ଣ୍ଣ କରିଛି ବୋଲି କବିତା କୁହାଯାଇଛି? ନା, ଅପସନ୍ ଡି ଶ୍ୟାମ ବନ। 22 ନମ୍ବର, ଉଚ୍ଚ ଓମକାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସରସ୍ୱତୀଙ୍କ ବୀଣା ଝଙ୍କାର। 23 ନମ୍ବର, କବିତାରେ ଉଚ୍ଚ ଓମକାର ଧ୍ୱନି ଗଗନକୁ ଭେଦ କରି କାହାକୁ ତୃପ୍ତି ପ୍ରଦାନ କରୁଥିବା କଥା କୁହାଯାଇଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବୈକୁଣ୍ଠପୁରରେ ବିଷ୍ଣୁଙ୍କୁ। 24 ନମ୍ବର ଦେଖିବା। 24 ନମ୍ବର, ବେଳକୁ ବେଳ ବନଭୂମି ଉଜ୍ଜଳ ହେବା ଦ୍ୱାରା କବି ବନଭୂମିରେ କି ପରିବର୍ତ୍ତନ ହେବା କଥା କହିଛନ୍ତି? କ'ଣ? ମନ୍ତ୍ର ବଳରେ ଯେପରି ବନଭୂମିର ବଳ ବଢ଼ି ଆସିଲା। 25 ନମ୍ବର ଦେଖିବା। ପଠିତ କବିତାରେ ଅନୁକମ୍ପାକୁ କବି କାହା ରୂପରେ ପରିଚିତ କରାଇଛନ୍ତି? ଅପସନ୍ ବି ରାଇଟ୍ ଆନ୍ସର୍, ଆଶ୍ରମର ତପସ୍ୱିନୀ। 26 ନମ୍ବର ଦେଖିବା। ତପସ୍ୱିନୀ ଅନୁକମ୍ପା କାହା ନିକଟକୁ ଆସିଥିଲେ?
ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ସୀତା। 27 ନମ୍ବର, କବିତାରେ ସୁକୁମାର ଦେହୀ ବୋଲି କାହାକୁ କୁହାଯାଇଛି? ଅପସନ୍ ଡି ରାଇଟ୍ ଆନ୍ସର୍, ଉଷା। 28 ନମ୍ବର ଦେଖିବା, ସୀତାଙ୍କୁ କୋଳାଗ୍ରତ କରି ସୁଖ ଲଭିବା ପାଇଁ କିଏ ଚାହିଁ ବସି ରହିଥିଲା? ଅପସନ୍ ସି ରାଇଟ୍ ଆନ୍ସର୍, ତମସା ନଦୀ। 29 ନମ୍ବର, ସୀତା ନିଜ ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବ କଲେ? ବୀର ରାମଚନ୍ଦ୍ରଙ୍କର। 30 ନମ୍ବର, ଶଯ୍ୟାତ୍ୟାଗ କରି ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ମରଣ କଲାବେଳେ ସୀତାଙ୍କର ହୃଦୟ କିପରି ଥିଲା? ନା ଶୋକ ଜର୍ଜରିତ। ଆସନକୁ ଉଠି ଜନନୀ ଜାନକୀ ପ୍ରଥମେ କାହାର ପାଦ ନମସ୍କାର କରିଥିଲେ? ନା ଅନୁକମ୍ପା। 32 ନମ୍ବର, ସତୀ ସୀତା ସବିନୟରେ କାହାର ପରବନ୍ଦନା କରିଥିଲେ? ନା ଉଷା। 33 ନମ୍ବର, ସୀତା କାହା ଉଦ୍ଦେଶ୍ୟରେ ଶୁଭ୍ର ଶୁଭ୍ର ସୁରଭ ରସିକେ ପଦଟି ବ୍ୟବହାର କରିଛନ୍ତି? ହେଲା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଉଷା। ତାପରେ ଆମେ ଦେଖିବା 34 ନମ୍ବର। 34 ନମ୍ବର, ଉଷା କାହାର ବିଧ୍ୱଂସୀ ବୋଲି ଜନକୀ ତାକୁ ପ୍ରଶଂସା କରି କହିଛନ୍ତି? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ତିମିର। 35 ନମ୍ବର, ଉଷା ଦେବୀ କାହାର ଆଗମନର କାରଣ ଅଟନ୍ତି? ସକାଳ। 36 ନମ୍ବର, ଉଷାଙ୍କ କୋମଳ ଚରଣ କ'ଣ ଆହରଣ କରିଥାଏ ବୋଲି ତାଙ୍କୁ ତାଙ୍କ ଚରଣରେ ସତୀ ଶରଣ କରିଛନ୍ତି? ଅପସନ୍ ସି ରାଇଟ୍ ଆନ୍ସର୍, ଜ୍ୟୋତି। 37 ନମ୍ବର, ଉତ୍ସୁକ ହୃଦୟରେ ଆଶ୍ରମ ଧାତ୍ରୀ ତମସା କେତେବେଳେ ସୀତାଙ୍କୁ ଶୁଭାଗମନକୁ ଅପେକ୍ଷା କରିଥିଲା? ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସକାଳ। 38 ନମ୍ବର, 38 ନମ୍ବର, ନିର୍ମଳ ଗାତ୍ରୀ ତମସା ନିଜ ଶରୀରରେ କେଉଁ ଜଳଧାରା ପ୍ରବାହିତ କରିଥାଏ? ଅପସନ୍ ବି ରାଇଟ୍ ଆନ୍ସର୍, ପବିତ୍ର। 39 ନମ୍ବର, ଆଶ୍ରମର ଧାତ୍ରୀ ବୋଲି କବିତାରେ କାହାକୁ କୁହାଯାଇଛି? ଏଇଟା ହେବ ତମସାକୁ କୁହାଯାଇଛି ଆଶ୍ରମର ଧାତ୍ରୀ ବୋଲି। 40 ନମ୍ବର ଦେଖିବା, ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରି ତମସା ନଦୀ ନିଜ ପ୍ରାଣରେ କ'ଣ ବିଞ୍ଚିଥିଲା? ନା କୁସୁମ। 41 ନମ୍ବର, ତମସା ନଦୀ ସୀତାଙ୍କ ଆଗମନ ପାଇଁ ନିଜ ପ୍ରାଙ୍ଗଣରେ କ'ଣ ସଞ୍ଚିତ କରିଛି? ସୁବାସିତ ନୀର। 42 ନମ୍ବର, କବିତାରେ ମଙ୍ଗଳ ପ୍ରଦୀପ ଭାବେ କାହାକୁ କଳ୍ପନା କରାଯାଇଛି? ସି ପ୍ରଭାତୀ ତାରା। 43 ନମ୍ବର, ବାରମ୍ବାର ମୀନ ନୟନରେ ତମସା କାହାକୁ ଆଗମନ ଚାହିଁଥିଲା? ଏଇଟା ହେବ ସୀତାଙ୍କୁ। 43 ନମ୍ବର। 44 ନମ୍ବର ଦେଖିବା। 44 ନମ୍ବର, କବିତାରେ ତମସା ନଦୀର କର ଭାବରେ କବି କାହାକୁ ପରିକଳ୍ପନା କରିଛନ୍ତି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ତରଙ୍ଗ। 45 ନମ୍ବର, କାହାର ଆଦର ରୂପକ ବନ୍ୟାରେ ସୀତା ଦେବୀ ପ୍ଳବିତ ହୋଇଥିଲେ? ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ତାପସ କନ୍ୟାଙ୍କ। 47 ନମ୍ବର, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ବୋଲି ମନେ କରିଥିଲା? ଅପସନ୍ ହେଇଯିବ ତମସା ନଦୀ। 47 ନମ୍ବର, ସୀତା ଦେବୀ ତାଙ୍କର କୋଳରେ ଦିନେ ବିହାର କରିଥିଲେ ବୋଲି କିଏ କେବେ ମନରେ କଳ୍ପନା କରିନଥିଲେ? Option C right answer, Tamasa. 48 number, ସତୀ ସୀତାଙ୍କ ପାଇଁ ସମଗ୍ର ସଂସାର ତମସାଙ୍କୁ ପ୍ରଶଂସା କରି କ'ଣ କହିବେ ବୋଲି ସେ କହିଛନ୍ତି? ସେ ଭାଗ୍ୟବତୀ। ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲା, ଭିଡ଼ିଓଟା ଲାଇକ୍, ଭିଡ଼ିଓ ପୁରା ଶେଷ ଯାଏଁ ଦେଖିଥିବା ଧନ୍ୟବାଦ। ଚାଲନ୍ତୁ, ତାପରେ ଆମେ ନେକ୍ସଟ ବିଷୟଟା ଆଲୋଚନା କରିଦେବା।